ଏସିଆ କପ୍ ପୂର୍ବରୁ ଚେତାବନୀ ଦେଇଥିଲି, ସେତେବେଳେ ବି ମୋ କଥାକୁ କେହି ବି ଶୁଣିନଥିଲେ, ପରିଣାମ ଭୋଗିଲେ। ଆଉ ଏବେ ବିଶ୍ୱକପ୍ରେ ବି ସେହି ପରିଣାମ ଭୋଗୁଛି ପାକ୍ ବ୍ୟାଟର। ଗତ ଦେଢ଼ ମାସ ହେଲା ମୁଁ ପାକ୍ ବ୍ୟାଟରଙ୍କୁ କୁଲଦୀପ ଯାଦବଙ୍କ ବୋଲିଂ ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଥିଲି, କିନ୍ତୁ କେହି ହେଲେ ବି ମୋ କଥାକୁ ଗୁରୁତ୍ୱ ନେଇନଥିଲେ। ଶେଷରେ ଦୁଇଟି ଟୁର୍ଣ୍ଣାମେଣ୍ଟରେ ପରାଜୟର ମୁଖ୍ୟ କାରଣ ସାଜିଲେ ବ୍ୟାଟର, ଆଉ ଭାରତୀୟ ସ୍ପିନରମାନେ ମାରିନେଲେ ବାଜି। ଖାସ୍ କରି କୁଲଦୀପ ଯାଦବଙ୍କ ବୋଲିଂ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ଗୋଟିଏ ମ୍ୟାଚ୍ରେ 5ଟି ୱିକେଟ୍ ନେଇ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ, ଯାହାଫଳରେ ଉକ୍ତ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା। ଆଉ ଏବେ ବିଶ୍ୱକପ୍ରେ ବି ସମାନ ପରିସ୍ଥିତି ସୃଷ୍ଟି କରିଥିଲେ କୁଲଦୀପ। ଅହମ୍ମଦାବାଦ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଦୁଇଟି ୱିକେଟ୍ ନେଇଥିଲେ କୁଲଦୀପ ଯାଦବ। 10 ଓଭରରେ କୁଲଦୀପ ଯାଦବ 35 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ, ଯେଉଁଥିରେ ସାଉଦ ସକିଲ ଏବଂ ଇଫ୍ତିଖାର ଅହମ୍ମଦଙ୍କ ମୂଲ୍ୟବାନ ୱିକେଟ୍ ସାମିଲ ଥିଲା। ଉଭୟ ବ୍ୟାଟର କୁଲଦୀପ ଯାଦବଙ୍କ ସ୍ପିନ୍ ବଲ୍କୁ ଠିକ୍ସେ ବୁଝିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।